ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନକଡ଼ବ ଗ୍ରାମର କୈଳାସ ଦଳେଇ, ବୟସ 38, ନିଜର 8 ପ୍ରାଣୀ କୁଟୁମ୍ବକୁ ଜଳଖିଆ ବେପାର କରି ଘର ଚଳାଉଥିଲେ। ମାତ୍ର କରୋନା କଷଣଠାରୁ ଆହୁରି ଦୁର୍ବିସହ ହୋଇପଡ଼ିଛି ତାଙ୍କର ଜୀବନ। ମାତ୍ର 38 ବର୍ଷ ବୟସରେ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ କରୋନା କଷଣଠାରୁ ବ୍ରେନ୍ ଟ୍ୟୁମର ଯନ୍ତ୍ରଣା ଅଧିକ ଦୁଃଖ ଦେଇଛି। 3 ମାସ ହେବ ଜୀବନ ସହ ସଂଗ୍ରାମ କରୁଥିବା ଜଣାପଡ଼ିଛି। ଚିକିତ୍ସା କ୍ଷେତ୍ରରେ ଅର୍ଥ ବାଧକ ସାଜିଥିବା ବେଳେ ବର୍ତ୍ତମାନ ସରକାରୀ ଏବଂ ବେସରକାରୀ ସହାୟତା ଏକମାତ୍ର ଭରସା। ପରିବାରରେ କୈଳାସଙ୍କ ବ୍ୟତୀତ ତାଙ୍କର 4ଟି ନାବାଳିକା ଝିଅ ଓ ଗୋଟିଏ ପୁଅ, ତାଙ୍କ ପତ୍ନୀ ଓ ବୃଦ୍ଧ ମାତା ପିତା। ଆରୋଗ୍ୟ ପାଇଁ ଭୁବନେଶ୍ୱରର ଗୋଟିଏ ପରେ ଗୋଟିଏ ମେଡିକାଲ ବୁଲିବା ପରେ ତାଙ୍କର ବ୍ରେନ୍ ଟ୍ୟୁମର ହେଉଛି ବୋଲି ଜାଣିବାକୁ ପଡ଼ିଥିଲା। ମାତ୍ର ଅର୍ଥ ଅଭାବରୁ ନିଜେ ଚିକିତ୍ସା ହୋଇପାରୁନାହାନ୍ତି କି ପରିବାରକୁ ଚଳାଇ ପାରୁନାହାନ୍ତି। ନିଜର ସମ୍ପତ୍ତି ବୋଲି କିଛି ନାହିଁ। ମହାମାରୀ କରୋନା ତାଙ୍କର ଜୀବିକା ଛଡ଼ାଇ ନେଇଥିଲା। ରେସନ କାର୍ଡରୁ ମିଳୁଥିବା ଚାଉଳ ଏକମାତ୍ର ଭରସା। ଗତ 3 ମାସ ହେବ ଭାତ ବ୍ୟତୀତ ଲୁଣ ଲଙ୍କା କ'ଣ ତରକାରୀ ବି ଦେଖିନାହାନ୍ତି। ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ପାଇଁ ପଡ଼ୋଶୀଙ୍କ ହାତ ଟେକାକୁ ଅନାଇ ବସିଛନ୍ତି। ଦୁଃଖର କଥା ଏତିକି ଯେ କରୋନା ସମୟରେ ଗାଁ ଗାଁରେ ସୁସ୍ଥ ସ୍ୱାସ୍ଥ୍ୟ ଟିମ୍ ବୁଲୁଥିବା ବେଳେ କୈଳାସଙ୍କ ଉପରେ କିପରି ନଜର ପଡ଼ିନାହିଁ। ଯଦି ସରକାରୀ ଓ ବେସରକାରୀ ଅର୍ଥ ସାହାଯ୍ୟ କରି ପାରନ୍ତେ, ତେବେ ଆରୋଗ୍ୟ ପରେ ତାଙ୍କ ଛୁଆମାନଙ୍କ ମୁହଁରେ ହସ ଫୁଟି ପାରନ୍ତା। ତତ୍ସହିତ ଜିଲ୍ଲା ପ୍ରଶାସନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ବୁଝି ଉନ୍ନତମାନର ଚିକିତ୍ସା ଯୋଗାଇବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବୋଲଗଡ଼ରୁ ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆପଣ କିଛି ସାହାଯ୍ୟ ଦେଲେ ସରକାର ତରଫରୁ ମୋ ସ୍ୱାମୀକୁ ବି ଟ୍ରିଟମେଣ୍ଟ କରନ୍ତି, ମୋ ପିଲାମାନେ ବି ଖାଇବେ କେମିତି? ମାଗି ଯାଚିକି ତ ଚଳୁଛୁ ସାର୍, ପାଠ ପଢ଼ିବେ କେଉଁଠୁ ଆଣିବି?
ମୁଁ କିଛି କହିପାରିବିନି ଆଉ। ହଁ, ତମ ପୁଅର ଏତେ ଇଏ ହେଇଛି, କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆପଣ କିଏ ସାହାଯ୍ୟ ଦେଲେ ମୋ ପିଲା କଣ ଭଲ ହୁଅନ୍ତା। ନାତି ନାତୁଣୀ ରହୁଛି, ହେଲେ କ'ଣ ରହିବେ, କ'ଣ ଖାଇବେ? ମୋ ପୁଅ ଟିକେ ଭଲ ହବ। କ'ଣ କହିବି?
କେମିତି ବର୍ତ୍ତମାନ ଚଳୁଛନ୍ତି କେମିତି?
ସରକାର ଚାଉଳ ଦେଉଛି।
ଆଉ
ସେଇଆ ଖାଇକି ରହୁଛନ୍ତି, ମାଗି ଯାଚିକି ଯାହା ଆଣିକି ରହୁଛନ୍ତି।
ମତେ ମାଗି ମତେ ଖାଇବା ପାଇଁ କ'ଣ କେମିତି କେଉଁଠୁ ଆଣୁଛନ୍ତି ଖାଇବା ପାଇଁ?
ସରକାର ଯେଉଁ ଚାଉଳ ଦେଉଛି ସେଇଆ ଆଣିକି ଖାଉଛନ୍ତି।
ସରକାର ଚାଉଳ ସରିଲା ପରେ 5 ଜଣ ପିଲା ଆପଣଙ୍କର
ବହୁତ ଦୁଃଖରେ ଚଳୁଛନ୍ତି।
ସେ ତାକୁ ପୁଣି କେଉଁଠୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ କରୁଛନ୍ତି?
ମାଗି ଯାଚିକି କ'ଣ ଯିଏ ଦେଉଛି ଖାଉଛନ୍ତି।
ନ ଆସିଲା ଦିନ
ଉପାସ ରହୁଛନ୍ତି।
ଏଇ ଅର୍ଥାତ୍ ସମସ୍ତେ ଘର ପରିବାର।